ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣଙ୍କୁ ଦେଖେଇବି ଭେଜିଟେବୁଲ୍ ବିରିୟାନୀ ବା ମସଲା ରାଇସ୍, କିଛି ବି କହିପାରିବେ। ରାଇସ୍ର ଗୋଟେ ପୁରା ୟୁନିକ୍ ଜିନିଷ। ଯଦି ଆପଣ ଭାତ ଖାଇ ଖାଇ ବୋର୍ ଲାଗୁଛି, ତାହେଲେ ଏମିତି ବନାନ୍ତୁ, ଘର ଲୋକ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଆ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି ଆଉ କ'ଣ ମୁଁ ଏଠି କେମିତି ପ୍ରୋସେସ୍ରେ ବନେଇଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, କାରଣ ଭିଡ଼ିଓ ଆଜି ଟିକେ ଲଙ୍ଗ୍ ହେଇଛି, କିନ୍ତୁ ସବୁ ଜିନିଷ ଆପଣ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ ମୁଁ କ'ଣ କେମିତି ଏଇ ରାଇସ୍ଟିକୁ ବନେଇଛି। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଡିସ୍ରେ ପାଣି ଗରମ କରିବାକୁ ବସାଇ ଦେଇଛି। ତା ଦେହରେ କିଛି ରିଫାଇନ୍ ତେଲ ନେଇଯାଇଛି, ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ତା ସହିତ ଗୋଟା ମସଲା ନେଇଛି, ଆପଣଙ୍କ ପାଖରେ ଯାହା ଗୋଟା ମସଲା ଥିବ ଆପଣ ନେଇପାରିବେ। ତା ସାଙ୍ଗରେ ଲୁଣ ବି ପକାଇ ନେଇଛି। ଏବେ ପାଣିଟିକୁ ଫୁଟିବା ପାଇଁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ପାଣିଟି ଫୁଟିଗଲେ ଆମେ ତା ଦେହରେ ବାସୁମତୀ ରାଇସ୍ ୟୁଜ୍ କରିବା। ଆପଣମାନଙ୍କ ପାଖରେ ଯେକୌଣସି ବାସୁମତୀ ରାଇସ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ବାସୁମତୀ ରାଇସ୍କୁ ପ୍ରଥମରୁ ଧୋଇକି ଭଲ ଭାବରେ ୱାଶ୍ କରିକି ରଖିଦେଇଥିଲି। ଏଠି ଯଦି ମୁଁ ଚାଉଳର କ୍ୱାଣ୍ଟିଟି କହିବି, ତାହେଲେ ମୁଁ 700 ଗ୍ରାମ ଚାଉଳ ନେଇଛି। ଆପଣମାନେ ଯେଉଁ ଅନୁସାରେ ଚାଉଳ ନେବେ, ଚାଉଳର କ୍ୱାଣ୍ଟିଟି ଦେଖିକି ଭେଜିଟେବୁଲ୍ ଆଉ ତେଲ ମସଲାର ୟୁଜ୍ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ଏଠି ମୋର ଭାତଟି ଫୁଟିଗଲାଣି। ବର୍ତ୍ତମାନ ଭାତକୁ ଆମେ ପୁରା କରିବାନି, ଆମେ ଏଠି 80% ଭାତ ହେଲା ପରେ ଆମେ ଭାତଟିକୁ ଗାଳିଦେବା, କାରଣ ଆମେ ଭାତଟିକୁ ପୁଣି ବିରିୟାନୀ ଭଳିଆ ଦମ୍ ଦେଇକି କରିବା, ତେଣୁକରି ଆମେ ତାକୁ ଟିକେ ଟାଣ ରଖିକି ଗାଳିବା। ଭାତ ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଏଇଠି ଭାତରେ ଯଦି ଆପଣଙ୍କ ପାଖରେ କାଗିଜି ଲେମ୍ବୁ ଥିବ, କାଗିଜି ଲେମ୍ବୁ ଆଡ଼୍ କରିପାରିବେ, ଯାହାଫଳରେ ଭାତଟା ପୁରା ଗୋଟା ଗୋଟା ରହିବ ଆଉ ବହୁତ ଟେଷ୍ଟ ବି ଲାଗିଥାଏ, ପୁରା ୟୁନିକ୍ ଲାଗିଥାଏ। ଦେଖନ୍ତୁ, ଏଇଠି ମୋର ଭାତଟି ହେଇ ଆସିଲାଣି। ଏବେ ମୁଁ ଭାତଟିକୁ ଗାଳି ନେବି, କାରଣ ମୋର ବର୍ତ୍ତମାନ ମୁଁ ଆକୁ ହାତରେ ଦେଖିନେବି। ଯଦି 80% ମୋର ସିଝି ଯାଇଥାଏ, ତାହେଲେ ଭାତଟିକୁ ମୁଁ ଗାଳି ନେବି। ଯେ କେଉଁମାନଙ୍କୁ ଏମିତି ଭେଜିଟେବୁଲ୍ ବିରିୟାନୀ ବା ମସଲା ରାଇସ୍ କେଉଁମାନେ ବନେଇ ଖାଇଛନ୍ତି ଆଉ କେଉଁମାନଙ୍କୁ ଏମିତି ରାଇସ୍ ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଦେଖିପାରୁଥିବେ, ମୋର ଭାତଟି ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ ଯେମିତି ମୋର ଆଉ ଟିକେ ସମୟ ହେବ, କାହିଁକିନା ଏଇଟା ଟିକେ ଯେମିତି ଭାଙ୍ଗିଲେ ଆପଣଙ୍କ ହାତରେ ଆପଣ ଜାଣିପାରିବେ ଯେ ଭାତ ଆପଣଙ୍କର ପୁରା ରେଡ଼ି ହେଇଯାଇଛି। ମୁଁ ଆଉ ଟିକେ ସମୟ ପରେ ତାକୁ ଗାଳି ନେଇଛି। ଦେଖନ୍ତୁ, ଏଠି କେମିତି ଭାତ ମୋର ପୁରା ଗୋଟା ଗୋଟା ହେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ଭାତ ପୁରା ଗୋଟା ଗୋଟା ହେଇଛି। ମୁଁ ଯେତିକି ଟାଣ ରଖିକି ଗାଳିଛି, ସେତିକି ଟାଣ ରଖିକି ଆପଣ ବି ଗାଳିବେ, ନହେଲେ ଭାତ ଯାଉ ହେଇଗଲେ ବିଲକୁଲ ବି ଟେଷ୍ଟ ଲାଗିବନି। ତେଣୁ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ବର୍ତ୍ତମାନ କ'ଣ କ'ଣ ୟୁଜ୍ କରିଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ବିନ୍ସ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, ତା ସହିତ ସୋୟାବିନ୍କୁ ଲୁଣ ପକାଇକି ସିଝେଇକି ଚିପୁଡ଼ିକି ଭଲ ଭାବରେ ନେଇଯାଇଛି। ତା ପାଇଁ ପିଆଜ, ଟମାଟୋ, ଏଠି ମସଲାରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ନେଇଛି। ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମସଲାରେ ମୁଁ ବିରିୟାନୀ ମସଲା କିଛି ଆଉ ଚିକେନ୍ ମସଲା ମିକ୍ସ କରିକି ନେଇଛି। ଆପଣମାନଙ୍କୁ ଯେକୌଣସି ମସଲା ପସନ୍ଦ ଥିବ, ଆପଣମାନେ ନେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଆଉ କୌଣସି ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ତାହେଲେ ନିଶ୍ଚିନ୍ତ ପକାଇବେ, ବହୁତ ହି ବଢ଼ିଆ ଲାଗିବ। ସବୁ ପ୍ରକାର ଭେଜିଟେବୁଲ୍ ପକାଇଲେ ମସଲା ରାଇସ୍ ବା ଭେଜିଟେବୁଲ୍ ବିରିୟାନୀ ବହୁତ ଟେଷ୍ଟି ହେଇଥାଏ। ତାପରେ ଏଠି କଢ଼େଇକୁ ମୁଁ ଗରମ କରିନେଇଛି। ବର୍ତ୍ତମାନ ଏଠି ମୁଁ ତେଲ ଗରମ କରିନେଇଛି, ରିଫାଇନ୍ ତେଲ। ଏଠି ପରିବା ଗୁଡ଼ିକୁ ଭଲ ଭାବରେ ଆମେ ସବୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ପରିବାଟିକୁ ଛାଣିଦେଲେ, ପରିବା ଛାଣିକି କଲେ ଏମିତି ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ହେଇଥାଏ, ଖୁବ୍ ଶୀଘ୍ର ମଧ୍ୟ ହେଇଯାଇଥାଏ। ତେଣୁ ଆପଣମାନେ ଚାହିଁଲେ ଏମିତି ପରିବାକୁ ଛାଣିକି କରିପାରିବେ, ନହେଲେ ଡାଇରେକ୍ଟ ବି କରିପାରିବେ। କିନ୍ତୁ ପରିବା ଗୁଡ଼ିକୁ ଛାଣିକି କଲେ ସେ ରାଇସ୍ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସାଧାରେ ଏମିତି ଆପଣମାନେ ସବୁବେଳେ ବନେଇକି ଖାଇପାରିବେ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ପିଲାମାନଙ୍କର ବି ବହୁତ ପିଲାମାନଙ୍କର ଏସବୁ ପସନ୍ଦ। ଆମ ଘରେ ତ ପିଲାମାନେ ବହୁତ ପସନ୍ଦ କରନ୍ତି ଏସବୁକୁ। ତେଣୁକରି ନିଶ୍ଚିନ୍ତ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ଛାଣିଲା ପରେ ଆଳୁକୁ ବି ଛାଣି ନେଉଛି। ସବୁ ସେଇଭଳି ପ୍ରୋସେସ୍ରେ ସବୁ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଆପଣମାନଙ୍କୁ କେଉଁମାନଙ୍କୁ ପସନ୍ଦ ଭେଜିଟେବୁଲ୍ ବିରିୟାନୀ ଆଉ କେଉଁମାନେ ସବୁ ବର୍ତ୍ତମାନ କାର୍ତ୍ତିକ ମାସରେ ଅରୁଆ ଖାଉଛନ୍ତି ବା ସାଧା ଖାଉଛନ୍ତି, ନିଶ୍ଚିନ୍ତ କମେଣ୍ଟ।
ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ତ ସାଧା ଖାଉଛନ୍ତି, ସେମାନଙ୍କ ପାଇଁ ତ ପୁରା ଏଇଟା ଗୋଟେ ପୁରା ମସ୍ତ ଆଉ ୟୁନିକ୍ ରେସିପି। ଆପଣମାନେ ନିଶ୍ଚିନ୍ତ ବନେଇ ଖାଇପାରିବେ। ଏବେ ବି ଶୀତ ଦିନ ଆସିଲାଣି, ଏବେ ତ ମାର୍କେଟରେ ଏସବୁ ପରିବା ପୁରା ଆଭେଲେବୁଲ୍ ରହିବ ଆଉ ବହୁତ ଶସ୍ତାରେ ମିଳିଯିବ। ତେଣୁ ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଠି ମୁଁ ସେଇଭଳି ଭାବରେ ଗାଜରକୁ ବି ଛାଣିନେଲି, ବିନ୍ସକୁ ବି ଛାଣି ନେଉଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯଦି ବିଟ୍, ମକା କିଛି ବି ଥିବ, ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଛତୁ ବି ଥିଲେ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଏଠି ମୁଁ ସେଗୁଡ଼ିକ ସବୁ ସ୍କିପ୍ କରିଯାଇଛି, ଛତୁ ନେଇନାହିଁ। ପନିର ବି ଚାହିଁଲେ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ମୋର ପରିବା ଗୁଡ଼ିକ ସବୁ ମୁଁ ଛାଣି ସାରିଛି। ତାପରେ ସେଇ ତେଲରେ ମୁଁ ପିଆଜକୁ ଭଲ ଭାବରେ ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିକି ବାହାର କରିନେବି। ସେଇ ପ୍ରୋସେସ୍ରେ ପିଆଜ ଆଉ ପୋଦିନା ପତ୍ର, ଧନିଆ ପତ୍ର ସବୁକୁ ମୁଁ ଭାଜିକି ବାହାର କରିନେବି। ଆକୁ ଆପଣ ଯଦି ଭେଜିଟେବୁଲ୍ ବିରିୟାନୀ ଯେମିତି ବନାଉଛନ୍ତି, ସେଇ ପ୍ରୋସେସ୍ରେ ବନେଇବେ। ଆକୁ ଆପଣ ଭେଜିଟେବୁଲ୍ ବିରିୟାନୀ ବା ମସଲା ରାଇସ୍ କିଛି ବି କହିପାରନ୍ତି। ଆପଣଙ୍କୁ ଯେମିତି ପସନ୍ଦ ଥିବ ସେମିତି ବନେଇ ପାରିବେ। ଡାଇରେକ୍ଟ ଚାହିଁଲେ ଡାଇରେକ୍ଟ ବନେଇ ପାରିବେ, ବହୁତ ସହଜରେ ସୁବିଧାରେ ହେଇଯିବ। ଆକୁ ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବନେଇ ପାରିବେ, କିନ୍ତୁ ଆମର ପ୍ରେସର୍ କୁକର୍ରେ ବନେଇଲେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆକୁ କଢ଼େଇରେ ବନେଇବା ପାଇଁ ଭଲ ମନେ କଲି। ତେଣୁକରି ଆପଣମାନେ ଯଦି ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ଆକୁ ଡାଇରେକ୍ଟ ପ୍ରେସରରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୋର ସୋୟାବିନ୍କୁ ବି ମୁଁ ଯେମିତି କହିଛି ଲୁଣ ପାଣିରେ ସିଝେଇକି ତାକୁ ଛାଣିକି ଚିପୁଡ଼ିକି ରଖିଥିଲି, ତାକୁ ବି ଟିକେ ଭାଜି ନେଲି। ଏବେ ପିଆଜକୁ ତ ଭାଜି ନେଇଛି, ପୋଦିନା ପତ୍ର, ଧନିଆ ପତ୍ର ସବୁକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ସେ ଦେଖିପାରୁଥିବେ, ମୁଁ ଏଠି ବହୁତ କମ୍ ତେଲରେ ଏଇ ରେସିପିଟି କରିଛି, କାହିଁକିନା ଆମର ପରିବା ଗୁଡ଼ିକ ଆମେ ଛାଣି ନେଇଛନ୍ତି, ତେଣୁ ବେଶୀ ତେଲରେ ୟୁଜ୍ କରିବା କିଛି ବି ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତିଗଲା ପରେ ମୁଁ ପିଆଜ ପକାଇ ନଥିଲି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇ ନେଲି। ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ ଟମାଟୋ ଏଠି ମୁଁ ନେଇଛି। ଆପଣମାନେ ଟମାଟୋ କ୍ୱାଣ୍ଟିଟି ଆପଣଙ୍କ ଭେଜିଟେବୁଲ୍ ଦେଖିକି କମ୍ ବେଶୀ କରିପାରିବେ, କିନ୍ତୁ ଟମାଟୋ ନିଶ୍ଚିନ୍ତ ନେବେ, ବିଲକୁଲ ବି ସ୍କିପ୍ କରିବେନି। କାରଣ ମୁଁ ଯେମିତି କହିଛି ଆପଣଙ୍କୁ, ଏଟା ଟିକେ ମସଲା ରାଇସ୍ ବୋଲି ଟିକେ ଚଟପଟା ଲାଗିବା ନିହାତି ଦରକାର। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ନେଇଛି। ଆଉ ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ଘରେ ରାଗ ଖାଉଥିବେ ଯେଉଁ ଅନୁସାରେ, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ମସଲାଟିକୁ ଆମେ ପାଣି ଦେଇକି ଭଲ ଭାବରେ କଷି ନେବା, ଯେମିତି ତା ଦେହରୁ ଅଦା ରସୁଣର ସ୍ମେଲ୍ ପଳାଇବ। ବର୍ତ୍ତମାନ ଭଲ ଭାବରେ କଷି ନେଲା ପରେ ତାପରେ ଆମେ ପରିବା ଗୁଡ଼ିକ ପକାଇକି କଷି ନେବା। ଦେଖିପାରୁଥିବେ, ମସଲାର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, କେମିତି ଲାଗିଲା କହିବେ। ଆଉ ଏଇଟାକୁ ଆପଣ ଚାହିଁଲେ ଆପଣଙ୍କ ପିଲାଙ୍କୁ ସ୍କୁଲ ଟିଫିନରେ ବି ଦେଇପାରିବେ, ବହୁତ ହି ବଢ଼ିଆ ରହିବ। କାରଣ ଏବେ ତ ଶୀତ ଦିନ ଆସିଲାଣି, ଏସବୁ ପରିବା ନିଶ୍ଚିନ୍ତ ଆଭେଲେବୁଲ୍ ରହିବ, ତେଣୁ ଆପଣ ଟିଫିନରେ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି, କିନ୍ତୁ କଞ୍ଚା ଲଙ୍କାକୁ ଏଠି ମୁଁ କାଟିନି, ମୁଁ ଗୋଟା ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ଥିବ, ତାହେଲେ ଆପଣ କାଟିକି ନେଇପାରିବେ। ତାପରେ ଏଠି ମୁଁ ସେ ଚିକେନ୍ ମସଲା ଆଉ ବିରିୟାନୀ ମସଲାକୁ ଯେଉଁ ମିକ୍ସ କରିକି ନେଇଥିଲି, ତାକୁ ପକାଇଦେଲି। ଟିକେ ସମୟ କଷିଲା ପରେ ମୁଁ ଏଠି ପରିବା ଗୁଡ଼ିକ ଆଡ଼୍ କରିନେଇଛି। ପରିବାକୁ ଏବେ ଭଲ ଭାବରେ ତା ସହିତ ମିକ୍ସ କରିନେବା। ବେଶୀ ସମୟ କଷିବା ଦରକାର ନାହିଁ, କାରଣ ପରିବା ଗୁଡ଼ିକ ଛଣା ହେଇଯାଇଛି। ତା ଛଡ଼ା ଆମେ ମସଲାକୁ ବି ଭଲ ଭାବରେ କଷି ନେଇଛନ୍ତି। ଏବେ ମୁଁ ମସଲାକୁ ବେଶୀ ସମୟ କଷିବିନି, ବହୁତ କମ୍ ସମୟରେ ମୋର ହେଇଗଲା। ଏବେ ଦେଖିପାରୁଥିବେ, ମସଲା ମୋର ପୁରା ମସଲା ସହିତ ପରିବା ପୁରା ମିଶିଯାଇଛି ଆଉ ପୁରା ରେଡ଼ି। ଏବେ ମୁଁ ଆପଣଙ୍କୁ ଦେଖୁଛି ନେକ୍ସଟ ଷ୍ଟେପ୍। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡିଶ୍ ନେଇଯାଇଛି। ଆପଣଙ୍କୁ କହିଛି, ଯଦି ଆପଣ ପ୍ରେସର୍ କୁକର୍ରେ କରିବେ ଅଲଗା କଥା, କିନ୍ତୁ ଯଦି କରୁଛନ୍ତି, ଏବେ ଡିଶ୍ରେ ମୁଁ ଟିକେ ବଟର୍ ନେଇଯାଇଛି। ବଟର୍ ପକାଇଲେ ଆର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତେଣୁ ବଟର୍ ପକାଇଲା ପରେ ମୁଁ ସବୁ ପରିବା ଗୁଡ଼ିକ ଏଥିରେ ପକାଇ ନେଇଛି। ଯେମିତି ଆମେ ବିରିୟାନୀରେ ଦମ୍ ଦିଅନ୍ତି, ସେମିତି ବିରିୟାନୀରେ ଦମ୍ ଦେଲା ଭଳି ମୁଁ ଏଠି ଆପଣଙ୍କୁ ଦମ୍ ଦେଇକି ଦେଖେଇବି। ବେଶୀ ନୁହଁ, ଦମ୍ ଦେଲା ପରେ ମାତ୍ର 3 ମିନିଟ୍ରୁ 5 ମିନିଟ୍ ଦମ୍ ଦେଲା ପରେ ଆମର ପୁରା ରାଇସ୍ ହେଇଯିବ ରେଡ଼ି। ତାପରେ ଆପଣ ଗରମା ଗରମକୁ ନିଶ୍ଚିନ୍ତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୋର ମୁଁ ସବୁ ପରିବା ଗୁଡ଼ିକ ପକାଇ ନେଲି। ତାପରେ ଗୋଟେ ଲେୟାର ଭାତ ଦେଇଦେଲି, ତାପରେ ପୁଣି ଗୋଟେ ଲେୟାର ପରିବା ଦେଇଦେବା। ତାପରେ ଏମିତି ପ୍ରୋସେସ୍ରେ ଆମେ ଯେମିତି ବିରିୟାନୀକୁ ଦମ୍ ଦିଅନ୍ତି, ସେମିତି ପ୍ରୋସେସ୍ରେ ମୁଁ ଆକୁ ସବୁ ପ୍ରକାର ରେଡ଼ି କରିଦେଲି। ଏବେ ଆମେ ଆକୁ ମସଲା କିଛି ଆଉ ଯେଉଁ ବିରିୟାନୀ ମସଲା କିଛି ରଖିଥିବା, ତାକୁ ଉପରୁ ଟିକେ ଛିଞ୍ଚି ନେବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର ସବୁକୁ ଭଲ ଭାବରେ ପକାଇକି ତାକୁ କିଛି ସମୟ ପାଇଁ କଭର୍ କରିଦେବା। ଯେମିତି ମୁଁ ଆପଣଙ୍କୁ କହିଛି, 3 ମିନିଟ୍ରୁ 5 ମିନିଟ୍ କଭର୍ କରିକି ଆମେ ତାକୁ ଦମ୍ ଦେବା ପାଇଁ ଛାଡ଼ିଦେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍ କେବେ ବି ହାଇ ରଖିବେନି, ପୁରା ମିଡ଼ିୟମ୍ ରଖିବେ, ପୁରା ମିଡ଼ିୟମ୍ ରଖିବେ, ଯେମିତି ଆପଣଙ୍କର ବିରିୟାନୀ ତଳେ ନ ଲାଗିଯାଏ। ଆଉ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପିଲାମାନଙ୍କୁ ପସନ୍ଦ ଆସିଲା ନା ନାହିଁ ନିଶ୍ଚିନ୍ତ ଜଣାଇବେ। ଏବେ ମୋର ଦେଖିପାରୁଥିବେ, କିଛି ସମୟ ଦମ୍ ଦେଲା ପରେ ମୋର ବର୍ତ୍ତମାନ ଦେଖିପାରୁଥିବେ ପୁରା ରେଡ଼ି। ଆକୁ ମୁଁ ଏବେ ପୁରା ହାଲକା ହାତରେ ଦେଖିକି ଆପଣ ଧୀରେ ଧୀରେ ତାକୁ ଉପର ତଳ କରିନେବେ, ଯେମିତି ରାଇସ୍ ଗୁଡ଼ିକ ଭାଙ୍ଗି ନଯାଏ। ଏବେ ଦେଖିପାରୁଥିବେ ପୁରା ମୋର ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆପଣ ଦହି ସହିତ କିମ୍ବା ଆପଣ ଯଦି ଚାହୁଁଛନ୍ତି ଆକୁ ଦହି, କାକୁଡ଼ି, ପିଆଜ ସାଲାଡ଼ ସହିତ କିଛି ବି କରିକି ଖାଇପାରିବେ, କି ଟମାଟୋ ଚଟଣି ସହିତ ଖାଇପାରିବେ। ଯେଉଁଥିରେ ବି ଖାଇବେ, ଯେମିତି ବି ଖାଇବେ, ବହୁତ ପସନ୍ଦ ଆସିବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଅତି ସହଜରେ ସୁନ୍ଦର ରେସିପିଟିଏ। ପିଲାମାନେ ତ ଏମିତିରେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏମିତି ବନେଇବେ ପିଲାମାନେ ଭେଜିଟେବୁଲ୍ ବି ଖାଇବେ, ତା ସହିତ ରାଇସ୍ ବି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ପାଇଁ ସହଜ, ସୁବିଧା, ସୁନ୍ଦର ରେସିପିଟିଏ। ରେସିପିଟି ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଯଦି ଆପଣମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆଉ ଆପଣଙ୍କର ଛୋଟ ସୁନ୍ଦର କମେଣ୍ଟଟିଏ ମୋର ନିହାତି ଜରୁରୀ। ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖାହେବି। ଜୟ ଜଗନ୍ନାଥ, ନମସ୍କାର।